ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସିଟି ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର କ୍ଲାସ୍ରେ ଯେଉଁ ଟପିକ୍ ରହୁଛି ସ୍ପେଶାଲ OTT ଏକ୍ଜାମ୍ରେ ପଡ଼ୁଥିବା ଲେଖା ଆଣ୍ଡ ଲେଖକଙ୍କ ବିଷୟରେ। ତ ଆପଣମାନେ ଦେଖିଥିବେ, ସିଲାବସ୍ରେ ମଧ୍ୟ ଆପଣଙ୍କର 5 ଜଣ ଲେଖକଙ୍କର ଲେଖା ବିଷୟରେ ଦିଆଯାଇଛି। ତ ସେମାନେ କ'ଣ କ'ଣ ସବୁ ଲେଖା ଲେଖିଛନ୍ତି, ଉପନ୍ୟାସ କ'ଣ ସବୁ, କ୍ଷୁଦ୍ର ଗଳ୍ପ କ'ଣ ସବୁ, କବିତା ଗୁଡ଼ାକ ଲେଖିଛନ୍ତି, ତ ସେସବୁ ଗୁଡ଼ାକ ଆଜି ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏଇ କ୍ଲାସ୍ଟା ଯେଉଁମାନେ ସ୍ପେଶାଲ OTT exam ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, because ଆପଣଙ୍କର ଏକ୍ଜାମ୍ରେ ନିଶ୍ଚିତ ଭାବରେ ଗୋଟିଏ ଦିମାଗର କୋଶ୍ଚିନ୍ସ ଦେଖିବାକୁ ପାଇବେ। ତା ସହିତ ଅଷ୍ଟେଟ୍ ଏକ୍ଜାମ୍ ହେଲା, ଜୁନିୟର ଟିଚର, OTET, all competitive ଏକ୍ଜାମ୍ରେ ମଧ୍ୟ ଆପଣଙ୍କର ଲେଖା ଲେଖକରୁ କୋଶ୍ଚିନ୍ସ ଆସୁଛି। ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ରହିବ। ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଯଦି କିଛି ଆପଣଙ୍କର ଡାଉଟ୍ ରହିବ, ଆପଣମାନେ ଚାହିଁଲେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଡେରି ନକରି ଆମେ ଷ୍ଟାର୍ଟ କରିବା। ପ୍ରଥମରେ ଆସୁଛନ୍ତି ଯେଉଁ 5 ଜଣ ରହୁଛନ୍ତି ଲେଖକ, ବ୍ୟାସକବି ଫକୀରମୋହନ ସେନାପତି। ଆପଣମାନେ ଜାଣିଥିବେ ବ୍ୟାସକବି ଫକୀରମୋହନ ସେନାପତି। ତ ଫକୀରମୋହନ ସେନାପତିଙ୍କୁ କେଉଁ ଉପାଧି ମିଳିଛି? ବ୍ୟାସକବି ଉପାଧି ମିଳିଛି। ଆମେ ତାଙ୍କୁ ବ୍ୟାସକବି ଫକୀରମୋହନ ସେନାପତି କହିଥାନ୍ତି। ଠିକ୍ ଅଛି। ତ ବ୍ୟାସକବି ଫକୀରମୋହନ ସେନାପତିଙ୍କର ଚାରୋଟି ଉପନ୍ୟାସ ରହୁଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଏଇ ଚାରୋଟି ଆପଣଙ୍କୁ ମନେ ରଖିବାକୁ ପଡ଼ିବ: ଛଅ ମାଣ ଆଠ ଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ ଓ ଲଛମା। ଠିକ୍ ଅଛି। ଆପଣଙ୍କୁ ବେଳେବେଳେ କୋଶ୍ଚିନ୍ସରେ ପଚାରିପାରେ, ଚାରିଟା ଅପସନ୍ସ ଦେଇଥିବ, ଏମାନଙ୍କ ମଧ୍ୟରୁ କେଉଁଟି ଫକୀରମୋହନ ସେନାପତିଙ୍କର ଉପନ୍ୟାସ ବୋଲି ପଚାରିପାରେ। ଠିକ୍ ଅଛି। ତ ଆପଣଙ୍କୁ ଚାରୋଟି ଯାକ ମନେ ରଖିବାକୁ ପଡ଼ିବ। ତ ଚାରିଟା ଉପନ୍ୟାସ କ'ଣ? ଛଅ ମାଣ ଆଠ ଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ ଓ ଲଛମା। ତା ସହିତ ବିଭିନ୍ନ କ୍ଷୁଦ୍ର ଗଳ୍ପ ଗୁଡ଼ିକ ମଧ୍ୟ ସେ ରଚନା କରିଛନ୍ତି। ତାଙ୍କର ଗଳ୍ପ ଗୁଡ଼ିକ ମଧ୍ୟରୁ ପ୍ରଥମରେ ଆସୁଛି ରେବତୀ, ଯାହାକି 1898ରେ ପ୍ରକାଶ ପାଇଥିଲା। ମନେ ରଖିବେ, ପ୍ରଥମ କ୍ଷୁଦ୍ର ଗଳ୍ପ ହେଉଛି ଫକୀରମୋହନ ସେନାପତିଙ୍କର ରେବତୀ। ତାପରେ ରହୁଛି ଦେଖନ୍ତୁ, ବାଲେଶ୍ୱର ପଙ୍ଗାଲୁଣ, ବାଲେଶ୍ୱର ରାହାଜାନୀ, ମୌନା ମୌନି, ପୁନର୍ମୂଷିକ ଭବ, ଡାକମୁନ୍ସି, କାଳିକା ପ୍ରସାଦ ଗୋରାପ, କମଳା ପ୍ରସାଦ ଗୋରାପ, ମାନେ ଧୂଳିଆ ବାବା, ପ୍ୟାଟେଣ୍ଟ ମେଡ଼ିସିନ, ସୁନା ବୋହୂ, ତାପରେ ରହିଛି ବୀରେଇ ବିଶାଲ। ନେକ୍ସଟ ହେଉଛି ରାଣ୍ଡିପୁଅ ଅନନ୍ତା, ଯାହାକି 1913ରେ ପ୍ରକାଶ ପାଇଥିଲା। ବଗଳା ବଗୁଳି, ସଭ୍ୟ ଜମିଦାର, ଅଜାନତି କଥା, ମାଧବ ମହାନ୍ତିଙ୍କ କନ୍ୟାଶୁଣା, ଅଧର୍ମ ବିତ୍ତ, ପାଠୋଇ ବୋହୂ, ଗାରୁଡ଼ି ମନ୍ତ୍ର। ଏହିସବୁ ଥିଲା ଫକୀରମୋହନଙ୍କର କ୍ଷୁଦ୍ର କ୍ଷୁଦ୍ର ଗଳ୍ପ ଗୁଡ଼ାକ। ତାପରେ ଜାଣିଲେ ଆପଣମାନେ ଉପନ୍ୟାସ, ଆଉ କେତୋଟି ସେ କବିତା ମଧ୍ୟ ରଚନା କରିଛନ୍ତି। ଦେଖନ୍ତୁ, ଫକୀରମୋହନଙ୍କର ପ୍ରଥମ କବିତା ସଂକଳନ ଯାହାକି ଉତ୍କଳ ଭ୍ରମଣ 1892ରେ ପ୍ରକାଶ ପାଇଥିଲା। ତାଙ୍କର ଅନ୍ୟାନ୍ୟ ପଦ୍ୟ କୃତି ମଧ୍ୟରେ ପୁଷ୍ପମାଳା, ଉପହାର, ପୂଜା ଫୁଲ, ପ୍ରାର୍ଥନା, ଅବସର ବାସରେ ଓ ଧୂଳି, ଏଇସବୁ ଗୁଡ଼ାକ ଥିଲା ପ୍ରଧାନ। ତ ଏଇସବୁ ଥିଲା ଫକୀରମୋହନ ସେନାପତିଙ୍କର କବିତା, କ୍ଷୁଦ୍ର ଗଳ୍ପ ଆଣ୍ଡ ଚାରିଟା ଉପନ୍ୟାସ। ତାପରେ ନେକ୍ସଟ ହେଉଛନ୍ତି ଗୋପୀନାଥ ମହାନ୍ତି। ଆପଣମାନେ ଗୋପୀନାଥ ମହାନ୍ତିଙ୍କୁ ମଧ୍ୟ ଜାଣିଥିବେ। ତାଙ୍କର ଉପନ୍ୟାସ, ତାଙ୍କର ଗପ ଗୁଡ଼ିକ କ'ଣ କ'ଣ ରହୁଛି ଦେଖନ୍ତୁ। ଗୋପୀନାଥ ମହାନ୍ତିଙ୍କର ପ୍ରଥମ ଉପନ୍ୟାସ ହେଉଛି ମନ ଗହୀର ଚାଷ, 1940ରେ ପ୍ରକାଶ ପାଇଥିଲା। ନେକ୍ସଟ ହେଉଛି ଦାଦି ବୁଢ଼ା, ପରଜା, ଅମୃତର ସନ୍ତାନ। ଦେଖନ୍ତୁ, ଅମୃତର ସନ୍ତାନ ଉପନ୍ୟାସ ପାଇଁ ଗୋପୀନାଥ ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 1955ରେ। ଆଉ ମାଟି ମଟାଲ ଯାହାକି 1964ରେ ପ୍ରକାଶ ପାଇଥିଲା, ମାଟି ମଟାଲ ଉପନ୍ୟାସ ପାଇଁ ସେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଆଉ ଅମୃତର ସନ୍ତାନ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 1955ରେ। କେବେ ପ୍ରକାଶ ପାଇଥିଲା? 1947ରେ। ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ ରହିବ। ତାପରେ ଦେଖନ୍ତୁ, ହରିଜନ, ଶରତ ବାବୁଙ୍କ ଗଳି, ରାହୁର ଛାୟା, ଦୁଇ ପତ୍ର, ସପନ ମାଟି, ଦାନା ପାଣି, ଶିବ ଭାଇ, ଅପହଞ୍ଚ, ଲୟ ବିଲୟ, ମାନେ ତନ୍ତ୍ରିକାର, ମାଟି ମଟାଲ। ଦେଖିପାରୁଥିବେ, ମାଟି ମଟାଲ ଯାହାକି 1964ରେ ପ୍ରକାଶ ପାଇଥିଲା। ମାଟି ମଟାଳ ପାଇଁ ସେ ଜ୍ଞାନପୀଠ ପୁରସ୍କାର ପାଇଥିଲେ ଗୋପୀନାଥ ମହାନ୍ତି। ଠିକ୍ ଅଛି। ଆଉ ଅମୃତର ସନ୍ତାନ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନେକ୍ସଟ ହେଉଛି ଦେଖନ୍ତୁ, ପାହାନ୍ତା, ଆକାଶ ସୁନ୍ଦରୀ, ଅନଳ ନଳ, ମନର ନିଆଁ, ଦିଗ୍ଦୁଢ଼ି, ବୁନ୍ଦାଏ ପାଣି, କିଛି କହିବାକୁ ଚାହେଁ, ଜାନକାମା, ମେରିଆ। ଏଇଟା ଥିଲା ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ଗୁଡ଼ାକ। ଉପନ୍ୟାସରୁ ଆପଣଙ୍କର ତିନିଟା ଇମ୍ପୋର୍ଟାଣ୍ଟ ରହିବ। ମନ ଗହୀର ଚାଷ ପ୍ରଥମ ଉପନ୍ୟାସ ଥିଲା। ଅମୃତର ସନ୍ତାନ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଆଉ ମାଟି ମଟାଳ ପାଇଁ ସେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ତାପରେ ଯେଉଁ ଗପ ଗୁଡ଼ାକ ସେ ଲେଖିଛନ୍ତି ଦେଖନ୍ତୁ, ଘାସର ଫୁଲ 1951ରେ ପ୍ରକାଶ ପାଇଥିଲା। ପୋଡ଼ା କପାଳ, ନବବଧୂ, ଛାଇ ଆଲୁଅ, ରଣ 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 ସରି ରଣଧନ୍ଦୋଳ, ଗୁପ୍ତଗଙ୍ଗା, ନା ମନେ ନାହିଁ, ଉଡ଼ନ୍ତା ଖଇ, ସରଶଯ୍ୟା, ତିନି କାଳ, ବାଘେଇ, ଏଇସବୁ ଥିଲା ଗପ ଗୁଡ଼ାକ।
ନେକ୍ସଟ ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ତାଙ୍କର ଦେଖନ୍ତୁ, ଆପଣମାନେ ଜାଣିଥିବେ ଗଙ୍ଗାଧର ମେହେର, ତ ତାଙ୍କୁ କେଉଁ ଉପାଧି ମିଳିଛି? ସ୍ୱଭାବ କବି। 9 ଅଗଷ୍ଟ 1862ରେ ସେ ଜନ୍ମଗ୍ରହଣ କରିଥିଲେ। 4 ଏପ୍ରିଲ 1924ରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ତ ତାଙ୍କର ଉପାଧି ଥିଲା ସ୍ୱଭାବ କବି। ତ ତାଙ୍କର କାବ୍ୟ ଗୁଡ଼ିକ କ'ଣ କ'ଣ ଥିଲା ଦେଖନ୍ତୁ। ଗଙ୍ଗାଧର ମେହେରଙ୍କର କାବ୍ୟ ଇନ୍ଦୁମତୀ, ଠିକ୍ ଅଛି, 1893ରେ ପ୍ରକାଶ ପାଇଥିଲା। ସେଇଟା ହେଉଛି ପ୍ରଥମ ପ୍ରକାଶିତ ଆଧୁନିକ କାବ୍ୟ ଇନ୍ଦୁମତୀ। ଉତ୍କଳ ଲକ୍ଷ୍ମୀ 1894ରେ ପ୍ରକାଶ ପାଇଥିଲା। କୀଚକବଧ 1903ରେ ପ୍ରକାଶ ପାଇଥିଲା। ତପସ୍ୱିନୀ 1912ରେ ପ୍ରକାଶ ପାଇଥିଲା। ପ୍ରଣୟ ବଲ୍ଲରୀ, ରସରତ୍ନାକର, ମହିମା, କବିତା କଲ୍ଲୋଳ, ଅଯୋଧ୍ୟା ଦୃଶ୍ୟ, ବଳରାମ ଦେବ, ପଦ୍ମିନୀ ଯାହାକି ଶେଷ କୃତି ଥିଲା। ଅହଲ୍ୟା ସ୍ତବ 1892ରେ ପ୍ରକାଶ ପାଇଥିଲା। ଏଇଟା ଗଙ୍ଗାଧର ମେହେରଙ୍କର। ଦେନ୍ ରହୁଛି ଅର୍ଘ୍ୟଥାଳି। ଏଇଟା ସର୍ବାଧିକ ଲୋକପ୍ରିୟ କବିତା ହେଉଛି ଅର୍ଘ୍ୟଥାଳି। ତାପରେ ହେଉଛି ଭକ୍ତି, ଅମୃତମୟ, ମଧୁମୟ। ନେକ୍ସଟ ହେଉଛି ମାତୃଭୂମି, ଅର୍ପଣ, ଆଶ୍ରମେ ପ୍ରଭାତ, ଉତ୍କଳ ଲକ୍ଷ୍ମୀ, ଖଦ୍ୟୋତର ଖେଦ ଓ ସୂର୍ଯ୍ୟପ୍ରତି ଦୀପ, ଭାରତୀ ଭାବନା, ତାଙ୍କୁ ମଧ୍ୟ ବୋଲିଥାନ୍ତି ଧର୍ମ ଅବତାର, ନର ଓ ମୟୂର, ଭରସା, ମହାଜନ, ସ୍ୱଭାବ ଓ ସ୍ୱଭାବ, ସରି, ସୁଭାବ ଓ ସ୍ୱଭାବ। ଏଇଟା ମଧ୍ୟ ଥିଲା ଗଙ୍ଗାଧର ମେହେରଙ୍କର କବିତା। ନେକ୍ସଟ ହେଉଛି ଉତ୍କଳ ଭାରତୀଙ୍କର ଭକ୍ତି, ମଧୁପର ମଧୁଭିକ୍ଷା, ଧନ ପ୍ରତି ବସନ୍ତ ବ୍ରତ। ଠିକ୍ ଅଛି, ଏଇସବୁ ଥିଲା ଯାହାକି କବିତା ଆଣ୍ଡ କାବ୍ୟ ଯାହାକି ଗଙ୍ଗାଧର ମେହେରଙ୍କର। ନେକ୍ସଟ ହେଉଛନ୍ତି ରାଧାନାଥ ରାୟ। ତାଙ୍କର ଉପାଧି ରହୁଛି କବିବର। ଆମେ ତାଙ୍କୁ କବିବର ରାଧାନାଥ ରାୟ ନାମରେ ଜାଣିଛନ୍ତି। ଠିକ୍ ଅଛି, କବିବର ରାଧାନାଥ ରାୟ। ତାଙ୍କର କାବ୍ୟ ମଧ୍ୟରେ ପ୍ରଥମରେ ରହୁଛି ଦେଖନ୍ତୁ କେଦାର ଗୌରୀ। ଏଇଟା ଆପଣଙ୍କର ପ୍ରିଭିୟସ୍ ଇୟର୍ OTT ଏକ୍ଜାମ୍ରେ ଆସିଥିଲା। ତ ରାଧାନାଥ ରାୟଙ୍କର ରହୁଛି କେଦାର ଗୌରୀ କାବ୍ୟ, 1885ରେ ପ୍ରକାଶ ପାଇଥିଲା। ତାପରେ ହେଉଛି ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା ଆଣ୍ଡ ଦରବାର। କବିତା ମଧ୍ୟରେ ରହୁଛି ରାଧାନାଥ ରାୟଙ୍କର ତୁଳସୀ ସ୍ତବକ, ଯୟାତି କେଶରୀ, ଉର୍ବଶୀ, ଦଶରଥ ବିଯୋଗ, ଭରତ ଗୀତିକା, ଧବଳେଶ୍ୱର ସ୍ତୋତ୍ରମ, ସାବିତ୍ରୀ ଚରିତ୍ର, ତିନି ବନ୍ଧୁ, ବନ୍ଦନା, ନିବେଦନ, ପ୍ରତାପରୁଦ୍ର, ଶ୍ମଶାନ ଦୃଶ୍ୟ, ଏକାଗ୍ରତା, ଦୁର୍ଯ୍ୟୋଧନର ରକ୍ତ ନଦୀର ସନ୍ତରଣ 1905ରେ ପ୍ରକାଶ ପାଇଥିଲା। ତାପରେ ରହୁଛନ୍ତି ସୁରେନ୍ଦ୍ର ମହାନ୍ତି। ସୁରେନ୍ଦ୍ର ମହାନ୍ତିଙ୍କର ଉପନ୍ୟାସ ଗୁଡ଼ାକ ରହୁଛି ଦେଖନ୍ତୁ ଅନ୍ଧ ଦିଗନ୍ତ। ପ୍ରଥମରେ ରହୁଛି ଅନ୍ଧ ଦିଗନ୍ତ, 1964ରେ ପ୍ରକାଶ ପାଇଥିଲା। ନୀଳଶୈଳ, ନୀଳାଦ୍ରି ବିଜୟ, ଶତାବ୍ଦୀର ସୂର୍ଯ୍ୟ, କାଳାନ୍ତର, ନେତି ନେତି, ଅଚଳତନ, ମାଂସର ପ୍ରଳାପ ଓ କୋଣାର୍କ, ଦୁଇ ସୀମାନ୍ତ, ଶେଷ କବିତା, ବଧୂ ଓ ପ୍ରିୟ, କଲେଜ ବୟ। ଏଇଟା ଥିଲା କ'ଣ ମାନେ ସୁରେନ୍ଦ୍ର ମହାନ୍ତିଙ୍କର ଉପନ୍ୟାସ ଗୁଡ଼ାକ। ତାପରେ ଯେଉଁ ମାନେ ଗପ ଗୁଡ଼ାକ ଲେଖିଛନ୍ତି, ତ ତାଙ୍କର ଗଳ୍ପ ରହୁଛି କୃଷ୍ଣଚୂଡ଼ା, ମହାନଗରୀର ରାତ୍ରି, ରୁଟି ଓ ଚନ୍ଦ୍ର, ସବୁଜ ପତ୍ର ଓ ଧୂସର ଗୋଳାପ, କବି ଓ ନର୍ତ୍ତକୀ, ମରାଳର ମୃତ୍ୟୁ, ଶେଷ କବିତା, ମହାନିର୍ବାଣ, ଯଦୁବଂଶ ରାଜଧାନୀ। କେତେକ ତାଙ୍କର ସମାଲୋଚନା ମଧ୍ୟ ରହିଛି, ଆପଣମାନେ ଦେଖିପାରୁଥିବେ ସମାଲୋଚନା ଗୁଡ଼ାକ ରହିଛି। ଓଡ଼ିଆ ସାହିତ୍ୟର ଆଦିପର୍ବ, ଓଡ଼ିଆ ସାହିତ୍ୟର ମଧ୍ୟପର୍ବ, ଓଡ଼ିଆ ସାହିତ୍ୟର କ୍ରମବିକାଶ। ଏଇଟା ଥିଲା କାହାର? ଏଇଟା ହେଉଛନ୍ତି ସୁରେନ୍ଦ୍ର ମହାନ୍ତିଙ୍କର ଉପନ୍ୟାସ, ଗଳ୍ପ, ତାଙ୍କର କେତୋଟି ସମାଲୋଚନା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଯେଉଁ ଏକ୍ଜାମ୍ରେ ଆସୁଛି 5 ଜଣ ଯେଉଁ ଲେଖକ ରହୁଛନ୍ତି, ଏଥିରୁ ଆପଣମାନେ ନିଶ୍ଚିତ ଭାବରେ ଗୋଟେ 2 ମାର୍କର କ୍ୱେଶ୍ଚନ୍ସ ଦେଖିବାକୁ ପାଇବେ। ତ ଏଗୁଡ଼ାକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, କେଉଁ ଲେଖକ କ'ଣ କ'ଣ ସବୁ ଗଳ୍ପ, ଉପନ୍ୟାସ, କବିତା ଗୁଡ଼ାକ ରଚନା କରିଛନ୍ତି। ତ ଏଇଟା ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଲାଗିଲା, ଲାଇକ୍ କରନ୍ତୁ। କିଛି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି ସ୍ପେଶାଲ OTT related video ଦେଖିବାକୁ ଚାହୁଁଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ଆଉ ଗୋଟିଏ ଭିଡ଼ିଓ ସହିତ। ଧନ୍ୟବାଦ।